ସ୍ଥାନରେ ଚାଲିଥିବା IT ରେଡ୍ରୁ ମିଳିଲା କଳା ଟଙ୍କା। 500 କୋଟି ଟପି ଯାଇପାରେ ବୋଲି ଅନୁମାନ କରାଯାଉଛି। 5 ଦିନରେ ବାହାରିଲାଣି 454 କୋଟି ଟଙ୍କା ଓ 60 କିଲୋ ସୁନା। ବଲାଙ୍ଗୀରରେ 106ଟି ବ୍ୟାଗରୁ ମିଳିଛି 140 କୋଟି ଟଙ୍କା। ଆଉ 70ଟି ବ୍ୟାଗରେ ଥିବା ଟଙ୍କା ଆଜି ଗଣତି ହେବ। କଳା ଟଙ୍କା ଜବତ ପରେ ଇଣ୍ଡିଆ ମେଣ୍ଟକୁ ଟାର୍ଗେଟ କଲେ ଗୃହମନ୍ତ୍ରୀ ଅମିତ ଶାହା। ଭୟଭୀତ ଥିବାରୁ ତଦନ୍ତକାରୀ ସଂସ୍ଥା ବିରୁଦ୍ଧରେ ଅଭିଯୋଗ ଆଣୁଥିବା ନେଇ କଲେ ସମାଲୋଚନା। ମଦ ଦୁର୍ନୀତି ଓ କଳାଟଙ୍କା ବିରୁଦ୍ଧରେ ବିଜେପିର ଆନ୍ଦୋଳନ। ରାଜ୍ୟର ସବୁ ସବଡିଭିଜନ ଆଗରେ ପ୍ରତିବାଦ ଜଣାଇଛି ଦଳ। ରାଜ୍ୟ ସରକାରଙ୍କ ଅନୁକମ୍ପାରେ ସାହୁ ବ୍ରଦର୍ସ କଳା ଟଙ୍କା ଠୁଳ କରିଥିବା ଅଭିଯୋଗ। ପାରାଦୀପରେ ଜବତ କୋକେନ୍ ମିଳିବା ଘଟଣାରେ ନୂଆ ମୋଡ଼ ସୃଷ୍ଟି ହୋଇଛି। ସମୁଦ୍ରରେ ବୁଡ଼ି କୋକେନ୍ ଖୋଜୁଛନ୍ତି ସ୍କୁବା ଡ୍ରାଇଭର। ଖୁବ୍ ଶୀଘ୍ର ଖୋଲିବ ଗୁମର। ଅଯୋଧ୍ୟାରୁ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସିଲା ନିମନ୍ତ୍ରଣ ପତ୍ର। ଆସନ୍ତା ଜାନୁଆରୀ 22ରେ ଅଯୋଧ୍ୟାର ଭବ୍ୟ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଯେଉଁଥିପାଇଁ ଓଡ଼ିଶାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ପୁରୀ ଭକ୍ତ ସାଲବେଗ ପୀଠରୁ ଶ୍ରୀମନ୍ଦିର ଅଭିମୁଖେ ଶୋଭାଯାତ୍ରା କରି ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଓ ଚାଉଳ ଗୁଆ ପ୍ରଦାନ କରାଯାଇଛି। ଛତିଶଗଡ଼ ସୁକମାରେ ଆଇଇଡି ବିସ୍ଫୋରଣ, ଦୁଇ ଯବାନ ଗୁରୁତର। ସିଆରପିଏଫ୍ ଓ କୋବ୍ରା ବାଟାଲିୟନକୁ ମାଓବାଦୀ କରୁଥିଲେ ଟାର୍ଗେଟ। ଦୁଇ ଯବାନଙ୍କୁ କରାଯାଉଛି ଏୟାରଲିଫ୍ଟ। ଇତିହାସ ପାଲଟିଲା ଧାରା 370। ମୋଦି ସରକାରଙ୍କ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ମୋହର। ସର୍ବୋଚ୍ଚ ନ୍ୟାୟାଳୟ କହିଲେ, ଧାରା 370 ଉଚ୍ଛେଦ ଆଇନ ଅନୁସାରେ ଠିକ୍। ଜାମ୍ମୁ କାଶ୍ମୀରକୁ ପୁଣି ରାଜ୍ୟ ମାନ୍ୟତା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଯଥାଶୀଘ୍ର ରାଜ୍ୟ ମାନ୍ୟତା ଫେରାଇବାକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଲଦାଖକୁ କେନ୍ଦ୍ରଶାସିତ ଘଟଣା ନିଷ୍ପତ୍ତିକୁ କୋର୍ଟ ବଳବତ୍ତର ରଖିଛନ୍ତି। ଜାମ୍ମୁ କାଶ୍ମୀରରେ 2024 ସେପ୍ଟେମ୍ବର ସୁଦ୍ଧା ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ବିଧାନସଭା ନିର୍ବାଚନ ସହ ରାଜ୍ୟ ମାନ୍ୟତା ଫେରାଇବାକୁ ମିଳିଲା ନିର୍ଦ୍ଦେଶ। ନିର୍ବାଚନ କମିଶନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଅଡୁଆରେ ବି ଟାଉନର ତିନି ସୁପରଷ୍ଟାର ଶାହରୁଖ ଖାନ, ଅକ୍ଷୟ କୁମାର ଏବଂ ଅଜୟ ଦେବଗନ। କେତେକ କମ୍ପାନୀ ଲାଗି ପ୍ରଚାର କରିଥିବା ଅଭିଯୋଗରେ ତିନି ଜଣଙ୍କୁ ନୋଟିସ୍ ଜାରି କଲେ କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।